ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଘରୋଇ ହସ୍ପିଟାଲ ଯାଇ ରୋଗୀ ହୀନସ୍ତା। ଆୟୁଷ୍ମାନ ଭାରତ ଲାଗୁ ପାଇଁ ନବୀନଙ୍କୁ ଓଡ଼ିଆ ବିଜେପି ସାଂସଦଙ୍କ ଚିଠି। ମନ୍ତ୍ରୀ କହିଲେ ସର୍ତ୍ତ ପୂରଣ ହେଲେ ଯାଇ ବିଚାର। ସ୍ଥାଣୁ ପାଲଟିଥିବା ରାଜ୍ୟ ଯୋଜନା ବୋର୍ଡର ବଦଳିପାରେ କାୟାକଳ୍ପ। ନୀତି ଆୟୋଗ ଢାଞ୍ଚାରେ ପରିବର୍ତ୍ତନ ଲାଗି ସରକାରଙ୍କ ଯୋଜନା। 5T ଉପରେ ରହିବ ଗୁରୁତ୍ୱ, ବିରୋଧୀଙ୍କ ସମାଲୋଚନା। 10 ବର୍ଷରେ କେତେ ବଢ଼ିଛି ଦେଶର ଜନସଂଖ୍ୟା? 2021 ଜନଗଣନା ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ। ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ବଲାଙ୍ଗୀରରୁ ପାଇଲଟ ସର୍ଭେ। ଏନ୍ପିଆର ପାଇଁ ତଥ୍ୟ ସଂଗ୍ରହ ଦୃଷ୍ଟିରୁ ବଢ଼ିଲା ଗୁରୁତ୍ୱ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା। ଉତ୍ତର ଏବଂ ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜଳସ୍ତର ବଢୁଥିବାରୁ ଦିନକ ପରେ ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। ଚରମ ସୀମାରେ ହାତୀ ମଣିଷ ସଂଘର୍ଷ। 10 ବର୍ଷରେ ବିଭିନ୍ନ କାରଣରୁ ରାଜ୍ୟରେ ମଲେଣି 732 ହାତୀ, 369 ମଣିଷଙ୍କର ବି ମୃତ୍ୟୁ। ସଚେତନତା ପାଇଁ ବିଶ୍ୱ ହସ୍ତୀ ଦିବସରେ ଗଜରାଜଙ୍କ ସୁରକ୍ଷା ବାର୍ତ୍ତା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ବା ମୋଦି କେୟାର ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ 12 ଓଡ଼ିଆ ସାଂସଦ। ପୂର୍ବରୁ ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବି ନବୀନଙ୍କୁ ଏନେଇ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ପାଖରେ ରଖାଯାଇଥିବା ସର୍ତ୍ତ ପୂରଣ ହେଲେ ଯାଇ ଏନେଇ ମୁଖ୍ୟମନ୍ତ୍ରୀ ବିଚାର କରିବେ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଶୋଷଣ କରୁଥିବା ଅଭିଯୋଗକୁ ମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ଏଇଥିପାଇଁ ନୂଆ ଆଇନ ଆଣିବେ ବୋଲି କହିଛନ୍ତି।
ଗଜପତି ମୋହନା ଗୋବିନ୍ଦପୁରର ପ୍ରଭାକର ନାୟକ ପୁଅ ସରୋଜକୁ ଜଣ୍ଡିସ୍ ହେବାରୁ ପ୍ରଥମେ ମୋହନା ସରକାରୀ ହସ୍ପିଟାଲ ଓ ପରେ ବ୍ରହ୍ମପୁରର ଅମିତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 6 ଦିନ ଚିକିତ୍ସା ପରେ ଖର୍ଚ୍ଚ ହେଲା 32,000 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲେ ବି ଟଙ୍କାଟିଏ ଛାଡ଼ିଲେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। କେନ୍ଦୁଝର ଝୁମ୍ପୁରାର ବାସୁଦେବ ବାରିଙ୍କର ବି ସମାନ ଅବସ୍ଥା। କିଡନୀ ରୋଗରେ ପୀଡ଼ିତ ପୁଅ ସଚିନକୁ ଚିକିତ୍ସା ପାଇଁ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରୋଗ ତ ଭଲ ହେଲା ନାହିଁ, ବରଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ମାତ୍ର 16,000 ଟଙ୍କା ପାଇଁ ପୁଅର ମୃତଦେହକୁ ହସ୍ପିଟାଲରୁ ଛଡ଼ାଇବାକୁ ନାକେଦମ ହେଲେ ବାସୁଦେବ। ଏକଥା ବିଧାନସଭାରେ ବି ଉଠିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ସେ କାର୍ଡ଼ ଦେଖେଇଲୁ, ସ୍ୱାସ୍ଥ୍ୟ କାର୍ଡ଼ଟା ଦେଖେଇବାରୁ ଆଉ କିଛି ହେଲେ 32,000 ଟଙ୍କାଟେ ହେଲେ ଦେଇନାହାନ୍ତି ଆଜ୍ଞା। ଆଉ ବିଜୁ ସଂସ୍ଥାରେ ତ କାର୍ଡ଼ଟା ଦେଇଥିଲେ, ଆଉ କିଛି ହେଲେ ଟଙ୍କାଟେ ଦେଲେନି କି କିଏ ସାହାଯ୍ୟ ହେଲେ ନାହିଁ ଆଜ୍ଞା। ସେଇଠୁ ବାହାରି ଆସିଲୁ। ଆଉ
ମୋ ପୁଅକୁ ଟ୍ରିଟମେଣ୍ଟ ପାଇଁ କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେଠି ହେଇପାରିବନି କହିଲେ। 16,200 କେତେ ଟଙ୍କା ଆପଣଙ୍କର ବକେୟା ଅଛି, ତାକୁ ପଇଠ କରନ୍ତୁ, ତାପରେ ଆମେ ଡେଡ୍ ବଡି ଛାଡ଼ିବୁ।
ତେବେ ଏଭଳି ଅଭିଯୋଗ ରୀତିମତ ଆସୁଥିବା ବେଳେ ଘରୋଇ ହସ୍ପିଟାଲ ସଂଘ କହିଛି, ଚୁକ୍ତି ଅନୁଯାୟୀ ଇନ୍ସୁରାନ୍ସ କମ୍ପାନୀ ଠିକ୍ ସମୟରେ ସେମାନଙ୍କର ପାଉଣା ଦେଉନାହାନ୍ତି। ତେବେ ବାରମ୍ବାର ରୋଗୀଙ୍କୁ ଶୋଷଣର ଅଭିଯୋଗ ଆସିବା ପରେ ଘରୋଇ ହସ୍ପିଟାଲ ପାଇଁ ନୂଆ ଆଇନ ଆଣିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଏବେ ପର୍ଯ୍ୟନ୍ତ ବିଏସ୍କେୱାଇ ଲାଗୁ ହେଇନାହିଁ, ଯେଉଁଥିରେ କି ଏବେ ଯେଉଁଟା ତାଙ୍କେ ଦାବା କରୁଛନ୍ତି ବିଏସ୍କେୱାଇ ବୋଲିକି, ସେମାନେ ଏବେ ଓଏସ୍ଟିଏଫ୍ ଥ୍ରୁରେ ହିଁ ଦେଉଛନ୍ତି। ଇଏ କ'ଣ କଲେ, ଇନ୍ସୁରାନ୍ସ କମ୍ପାନୀକି ଦେଇଦେଲେ। ଇନ୍ସୁରାନ୍ସ କମ୍ପାନୀ ଠକୁଛି। ବର୍ତ୍ତମାନ ସରକାରର କିଛି କଣ୍ଟ୍ରୋଲ ତା ଭିତରେ ନାହିଁ। ସେମାନେ ପଇସା ବି ଦେଉନାହାନ୍ତି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟକୁ।
ଶୁଣନ୍ତୁ, ବିଭିନ୍ନ ଜାଗାରୁ ବିଭିନ୍ନ କମ୍ପ୍ଲେନ୍ ଆସୁଛି। ବହୁତ ସୁନ୍ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ମିଟିଂ ମୁଁ ନେବି, ସେଥିରେ ଗୋଟେ ଆଇନ ପ୍ରସ୍ତୁତ କରାହେବ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କେହି ସ୍ୱାସ୍ଥ୍ୟ ସେବାରୁ ବିରତ ହେବେ ନାହିଁ। ସେ ପଦକ୍ଷେପ, କଡ଼ା ପଦକ୍ଷେପ ନିଆଯିବ ବହୁତ କମ୍ ଦିନ ଭିତରେ।
ଏପଟେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇପାରୁନଥିବା ଦର୍ଶାଇ ଆୟୁଷ୍ମାନ ଭାରତ ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଜେପିର 12 ସାଂସଦ। ଏମାନଙ୍କ ମଧ୍ୟରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି। ଆୟୁଷ୍ମାନ ଭାରତ ପାଇଁ ପୂର୍ବରୁ ମୋଦି 5 ଥର ଅନୁରୋଧ କରିଥିବା କଥା ବି ସାଂସଦମାନେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସର୍ତ୍ତ ପୂରଣ ହେଲେ ମୁଖ୍ୟମନ୍ତ୍ରୀ ବିଚାର କରିବେ।
ଏତେ ବଡ଼ ମେଗା ହେଲ୍ଥ ଇନ୍ସୁରାନ୍ସ ସାରା ପୃଥିବୀରେ ଆଉ ନାହିଁ, ସର୍ବବୃହତ। ଓଡ଼ିଶା ସରକାର କାହିଁକି ଏଥିରେ ସହଯୋଗ କଲେନି ମୁଁ ଜାଣିନି। ଓଡ଼ିଶାର ସାଂସଦମାନେ ଯେଉଁ ଇଏ କରିଛନ୍ତି, ତାପରେ ବିଚାର କରି ଦେଖିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥା ହେବା, ସେଥିରେ ରାଜନୀତି କରିବାକୁ ଆମର ରୁଚି ନାହିଁ। ତେଣୁ ଆମେ ସମସ୍ତେ ମିଶିକି କଥା ହେବା, ଦେଖିବା କ'ଣ ହେଉଛି।
ଆମେ କିଛିଟା କଣ୍ଡିସନ୍ ଦେଇଛୁ ତାଙ୍କୁ, କେନ୍ଦ୍ର ସରକାରକୁ। ଆମେ ତାଙ୍କୁ କହିଛୁ, ଆମକୁ ପ୍ରପୋଜାଲ୍ ଦିଅ, ଆମେ କନସିଡର କରିବୁ। ଯାହା ଲୋକଙ୍କର ହିତ ହେବ ଓଡ଼ିଶାର, ତାହା ଆମେ ନିଷ୍ପତ୍ତି ନେବୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଭେଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ ମୋ ଡିପାର୍ଟମେଣ୍ଟକୁ, ଆମେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଲାଗୁ କରିବା ନେଇ ଗତ ଜୁନ୍ 4 ତାରିଖରେ ଯୋଜନାର ସିଇଓ ଓଡ଼ିଶା ଆସି ମୁଖ୍ୟ ଶାସନ ସଚିବଙ୍କ ସହ କଥା ହୋଇଥିଲେ। ତେବେ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଆୟୁଷ୍ମାନ ଠାରୁ ଢେର ଭଲ ବୋଲି କହି ଏହାକୁ ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଥିଲେ ରାଜ୍ୟ ସରକାର। ଏବେ ପ୍ରଶ୍ନ, ବଦଳୁଥିବା ପରିସ୍ଥିତିରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ବଦଳିବନି ତ? Bureau report, OTV.
ସ୍ଥାଣୁ ପାଲଟିଥିବା ରାଜ୍ୟ ଯୋଜନା ବୋର୍ଡର ହୋଇପାରେ ପୁନର୍ଗଠନ। କେନ୍ଦ୍ରର ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ସରକାର ଯୋଜନା ବୋର୍ଡକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି। ଏହାର ବିସ୍ତୃତ ରୂପରେଖ କ'ଣ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏଥିରେ 5T ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ସେପଟେ ଗତ 12 ବର୍ଷ ଭିତରେ ରାଜ୍ୟ ଯୋଜନା ବୋର୍ଡର ବୈଠକ ଥରୁଟିଏ ବି ବସିନଥିବା ବେଳେ ପୁନର୍ଗଠନ ପରେ ବି ଏହା କେବଳ ନେତାଙ୍କ ଥଇଥାନ କେନ୍ଦ୍ର ହେବ ବୋଲି ଅଭିଯୋଗ କରି ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
କ'ଣ ହେବ ରାଜ୍ୟ ଯୋଜନା ବୋର୍ଡର ଭବିଷ୍ୟତ? ପୁନର୍ଗଠନ ହେବାକୁ ଯାଉଛି କି ଏହି ଗୁରୁତ୍ୱପୂର୍ଣ୍ଣ ବୋର୍ଡ? ଯଦି ଏଭଳି ହୁଏ, ତାହେଲେ କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ? ରାଜ୍ୟ ଯୋଜନା ବୋର୍ଡର ପୁନର୍ଗଠନ ନେଇ ସଂକେତ ମିଳିବା ପରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ଚର୍ଚ୍ଚା ହେଉଛି, କେନ୍ଦ୍ରର ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡ ପୁନର୍ଗଠନ କରିବାକୁ ସରକାର ବିଚାର କରୁଛନ୍ତି। କିଛିଦିନ ତଳେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଉପଦେଷ୍ଟା, ସ୍ୱତନ୍ତ୍ର ସଚିବ ଓ ସଦସ୍ୟ ପଦବୀ ପୂରଣ କରାଯାଇ ନାହିଁ। ପୁନର୍ଗଠନ ପାଇଁ ଯୋଜନା ଥିବାରୁ ଏସବୁ ପଦବୀ ପୂରଣ କରାଯାଇ ନଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ଯଦି ଯୋଜନା ବୋର୍ଡର ପୁନର୍ଗଠନ ହୁଏ, ତାହେଲେ ରାଜ୍ୟସ୍ତରୀୟ ବୋର୍ଡ କିମ୍ବା ଆୟୋଗ ରହିବା ସହ କୃଷି, ଶିଳ୍ପ, ଭିତ୍ତିଭୂମି, ମହିଳା ସଶକ୍ତିକରଣ ଭଳି କିଛି ଗୁରୁତ୍ୱପୂର୍ଣ୍ଣ କମିଟି ରହିପାରେ। ତା ସହ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା 5T ଉପରେ ବି ଫୋକସ୍ ରହିବ।
ଲୋକଙ୍କୁ ଦିଆଯାଇ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଛି। ତା ସତ୍ତ୍ୱେ ୟାକୁ ଅଧିକ କ୍ରିୟାଶୀଳ, ଗତିଶୀଳ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାର ଅନୁଭବ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ୟାକୁ ମଧ୍ୟ ତାକୁ କରାଇବେ, ସେଥିରେ ସାମିଲ କରାଇବେ।
ଯଦି ସରକାର ବିଚାର ଭାବୁଥାନ୍ତେ ସବ୍ କମିଟି କରିବା ପାଇଁ, ଯେଉଁଟା ପ୍ରାୟୋରିଟି ସେକ୍ଟର ସରକାରଙ୍କ ପାଇଁ ହେଇଛି, ତାହେଲେ ସେଇ ପ୍ରାୟୋରିଟି ସେକ୍ଟର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାହେଲେ ସେମାନେ ଯେଉଁ ରେକମେଣ୍ଡେସନ୍ ଦେବେ, ସେ ରେକମେଣ୍ଡେସନ୍ ସାଧାରଣ ଭାବରେ ଆମକୁ ମାନିବାକୁ ପଡ଼ିବ ଯେ ସରକାର ବିଭାଗ ତରଫରୁ ଯେଉଁ ରେକମେଣ୍ଡେସନ୍ ଆସୁଛି ତାଠୁ ଟିକେ ଅଧିକ ଫଳପ୍ରଦ ହେଇପାରିବ।
ରାଜ୍ୟ ଯୋଜନା ବୋର୍ଡ ଏବେ ସ୍ଥାଣୁ ଅବସ୍ଥାରେ ରହିଛି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଏକ ଉତ୍ତରରୁ ଏହା ପ୍ରମାଣିତ ହେଉଛି। ବିଭିନ୍ନ ସମୟରେ ଉପାଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି ହେଉଥିଲେ ବି 12 ବର୍ଷ ହେଲା ଥରୁଟିଏ ବି ବୋର୍ଡର ବୈଠକ ବସିନାହିଁ। ଏହା କେବଳ ରାଜନୈତିକ ନେତାଙ୍କର ଥଇଥାନର ଏକ ମାଧ୍ୟମ ହୋଇ ରହିଯାଇଛି। ସେପଟେ ବୋର୍ଡର ପୁନର୍ଗଠନ ନେଇ ସଂକେତ ମିଳିବା ପରେ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଯେଉଁମାନଙ୍କୁ ମନ୍ତ୍ରୀରେ ଆଡ଼ଜଷ୍ଟ କରିହେଲାନି, ଏମ୍ଏଲ୍ଏ ଆଡ଼ଜଷ୍ଟ କରିହେଲାନି, ଏମ୍ପିରେ କରିହେଲାନି, ରାଜ୍ୟସଭାରେ କରିହେଲାନି, ତାକୁ ସେଇଠି ଥଇଥାନ କରାଯାଇଥାଏ। ସେ ନବୀନ ବାବୁ ବେଶୀ କରନ୍ତି ଥଇଥାନ। ଯୋଜନା ବୋର୍ଡ ମେମ୍ବର ନିଶ୍ଚୟ ପଲିଟିକାଲ ଲୋକ ଥଇଥାନ ହେବେ, ଯେତେ ସଂଶୋଧନ କର, ଯାହା କର।
ଯଦି ଖାଲି କେବଳ ପଲିଟିକାଲ ଲୋକଙ୍କୁ ସେଥିରେ ନେଇକି ତାକୁ ଯୋଜନା ବୋର୍ଡକୁ ଆଉ ଥରେ ରିଷ୍ଟ୍ରକ୍ଚରିଂ କରିବେ, ତାମାନେ ସେ ପୁରାପୁରି ଭାବରେ ଏକ ପୁନର୍ବସତି ଯୋଜନା ହେଇଯିବ। ଆକୁ ବିଭିନ୍ନ ବର୍ଗର ଯେଉଁ ପ୍ରମୁଖ ଲୋକଙ୍କୁ ନେଇକି ଯୋଜନା ବୋର୍ଡ ଭାବରେ ଯଦି ତିଆରି କରି ପରିଗଣିତ କରିବେ, ତାକୁ ଯଥା ସମ୍ମାନ ଦେବେ, ତାହେଲେ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଇଚ୍ଛାଶକ୍ତି ଥିବା ସରକାର ବୋଲି ପରିଚିତ ହେବେ।
2014ରେ କେନ୍ଦ୍ରରେ ଏନ୍ଡିଏ କ୍ଷମତାକୁ ଆସିବା ପରେ ଯୋଜନା କମିଶନକୁ ଉଚ୍ଛେଦ କରି ନୀତି ଆୟୋଗ ଗଠନ କରିଥିଲେ। ଏହାପରେ ରାଜ୍ୟ ଯୋଜନା ବୋର୍ଡ ମଧ୍ୟ ସମାନ ଢାଞ୍ଚାରେ ଗଠନ ହେବାର ପ୍ରସ୍ତାବ ଥିଲା, କିନ୍ତୁ ତାହା ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
2021 ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜିଠୁ ଆରମ୍ଭ ହୋଇଛି ପାଇଲଟ ସର୍ଭେ ବା ପ୍ରାକ୍ ପରୀକ୍ଷଣ। ରାଜ୍ୟର ତିନିଟି ସ୍ଥାନରେ ଭୁବନେଶ୍ୱର ମହାନଗର ନିଗମ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲ ଏବଂ ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକରେ ଏ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପ୍ରଥମ ଥର ପାଇଁ ଜନଗଣନାରେ ଏନ୍ପିଆର୍ ବା ଜାତୀୟ ଜନସଂଖ୍ୟା ରେଜିଷ୍ଟର ପାଇଁ ତଥ୍ୟ ସଂଗ୍ରହ କରାଯାଉଥିବାରୁ ଏହାର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଇଛି।
2011ରୁ 2021, 10 ବର୍ଷରେ କେତେ ବଢ଼ିଛି ଆମ ଦେଶର ଜନସଂଖ୍ୟା? ଲୋକ କେତେ, ଘର କେତେ, ନାଗରିକ କେତେ? 2021ରେ ଏ ବଡ଼ ପ୍ରଶ୍ନର ଉତ୍ତର ପାଇବାକୁ ଆଜିଠୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବବୃହତ୍ ଗଣନା ଅଭିଯାନ ପାଇଁ ପ୍ରାକ୍ ପରୀକ୍ଷଣ ବା ପାଇଲଟ ସର୍ଭେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଘର ଗଣନା ପ୍ରକ୍ରିୟା ଭୁବନେଶ୍ୱର ମହାନଗର ନିଗମ, ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲରୁ ଏ ଅଭିଯାନ ଆରମ୍ଭ ହୋଇଛି।
ଭୁବନେଶ୍ୱରରେ ପାଇଲଟ ସର୍ଭେ କାର୍ଯ୍ୟକ୍ରମରେ ଆଜି ଜନଗଣନାକାରୀଙ୍କ ସହ ସାମିଲ ହୋଇ ଘର ଘର ବୁଲିଥିଲେ ନିଜେ ଜନଗଣନା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ।
ଆମର ଏଇ 12 ତାରିଖଠୁ 3 ତାରିଖ ପର୍ଯ୍ୟନ୍ତ ଆମର ହାଉସ୍ ଲିଷ୍ଟିଂ ଏବଂ NPR, national population register, ସେଇ ପ୍ରି ଟେଷ୍ଟଟା କରିବାକୁ ଯାଉଛୁ। ଆଜିଠାରୁ ଆମର କାମ ଆରମ୍ଭ ହେଇଯାଇଛି। ଏଇ ଯେଉଁ NPRଟି ତିଆରି କରାଯାଉଛି, ଆଉ ଏଇଟା ତିଆରି ହେଲା ପରେ ଏଇଟା ଗୋଟେ ଆମ ପାଇଁ ହେଲ୍ପ କରିବ ଆଗକୁ, ସେ ଯେଉଁ ଜାତୀୟତା ଜାଣିବା ପାଇଁ, ଯେଉଁ ସିଟିଜେନସିପ୍ ଇଏ ବିଷୟରେ, ସେଇଟା ଏଇଟା ଗୋଟେ ପ୍ରିସେଟ୍ ତା ପାଇଁ।
ପ୍ରତ୍ୟେକ ଲୋକଙ୍କୁ ପଚାରୁଛି ତାଙ୍କର ଫ୍ୟାମିଲି, ଏଇଟା ଯେଉଁ ହାଉସ୍ ଲିଷ୍ଟ ହେଉଛି, ପରିବାର ସଦସ୍ୟ ସଂଖ୍ୟା କେତେ, ପରିବାର ହେଡ଼୍ କେତେ ଅଛନ୍ତି, ତାଙ୍କର ଅନ୍ୟ ଯେତେ ଅଛି ରିଟେଲ୍ ସୋର୍ସ ଅଛି, ତାଙ୍କର ଡ୍ରିଙ୍କିଂ ୱାଟର କଥା ଆରମ୍ଭ କରି ଘରର କଣ୍ଡିସନ୍ କ'ଣ ଅଛି, ଆସେଟ୍ସ କ'ଣ ରଖିଛନ୍ତି, ଇଭେନ୍ ଏଭ୍ରିଥିଙ୍ଗ ସବୁକିଛି ଆମେ ଡାଟା ଗୋଟେ ହାଉସ୍ ହୋଲ୍ଡ ସର୍ଭେ ପକାଉଛୁ।
ଏଥର ଜନଗଣନାରେ ପ୍ରଥମ ଥର ପାଇଁ ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା NPR ପାଇଁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ତେଣୁ ହାଉସ୍ ଲିଷ୍ଟିଂ ସହ NPR ଲାଗି ମଧ୍ୟ 20 ଦିନ ଧରି ପାଇଲଟ ସର୍ଭେ ହେବ। ଏହାପରେ ଜନଗଣନାର ଅସଲ କାର୍ଯ୍ୟ ଜନସଂଖ୍ୟା ଗଣନା ପାଇଁ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ପାଇଲଟ ସର୍ଭେ କରାଯିବ। ଏହାପରେ ଆରମ୍ଭ ହୋଇଯିବ ଜନଗଣନାର ମୁଖ୍ୟ ପର୍ବ। 2020 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଘର ଗଣନା ଓ NPR survey କରାଯିବ। ଘର ଗଣନା ପାଇଁ 33 ଏବଂ NPR ପାଇଁ 15ଟି ପ୍ରଶ୍ନ ପଚରାଯିବ, ଯେଉଁଥିରେ ବ୍ୟକ୍ତିଙ୍କ ଜନ୍ମ କେଉଁଠି, କେଉଁଠୁ ମାଇଗ୍ରେସନ ହୋଇଛନ୍ତି, ଠିକଣା ଇତ୍ୟାଦି ରହିବ। 2021 ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନାର ଦ୍ୱିତୀୟ ଅର୍ଥାତ୍ ମୁଖ୍ୟ ପର୍ବ ଜନସଂଖ୍ୟା ଗଣନା। ଏଥିରେ ସମସ୍ତଙ୍କୁ ମୋଟ 28ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତେବେ ଜନଗଣନାର ସବୁଠୁ ବଡ଼ ସର୍ଭେକୁ ନେଇ ଲୋକେ ବେଶ୍ ଉତ୍ସାହିତ।
Yeah, they are doing good. Actually, it's good for our country even. It's good for the society also that we will know how the population is going, what kind of population we are having right now.
ରାଜ୍ୟର 30ଟି ଜିଲ୍ଲା ପାଇଁ ଜନଗଣନା ଲାଗି ଏଥର ପ୍ରାୟ 1 ଲକ୍ଷ ଜନଗଣନାକାରୀ ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ କେନ୍ଦ୍ରୀଭୂତ ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଯୋଗୁଁ ଆଜି ପାଇଁ ରାଜ୍ୟର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ସମେତ 13ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳ ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳପତନ ବି ବଢ଼ିବାରେ ଲାଗିଛି। ତେଣୁ ଆସନ୍ତା 14 ତାରିଖରେ ଡ୍ୟାମ୍ରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏହି ସମୟରେ ମହାନଦୀକୁ ନ ଯିବାକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି।
Heavy to very heavy rainfall ଆମର ଗୋଟେ ଦୁଇଟା ଜାଗାରେ ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ମୟୂରଭଞ୍ଜ, ସୋନପୁର, ପୁରୀ, ନୟାଗଡ଼, କେଉଁଝର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ାରେ ହେବ। ତା ଛଡ଼ା ଏକ୍ସଟ୍ରିମ୍ ଟିକେ ରେନଫଲ୍ ହେବ ଗୋଟେ ଦୁଇଟା ଜାଗାରେ।
ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ଧସିଛି ପ୍ରବଳ ମାଟି ଅତଡ଼ା। ଝରଣାରେ ମାଟି ଅତଡ଼ା ଧସୁଥିବାରୁ ଏହା ମଧ୍ୟକୁ ଯିବାକୁ ସମସ୍ତଙ୍କୁ ବାରଣ କରାଯାଇଥିଲା। ଆଜି ଶ୍ରାବଣ ଶେଷ ସୋମବାର ଅବସରରେ ହରିଶଙ୍କର ପୀଠରେ ପ୍ରବଳ କାଉଡ଼ିଆଙ୍କ ସମାଗମ ହୋଇଥିଲା। ତେବେ ମାଟି ଅତଡ଼ା ଧସୁଥିବାରୁ ଝରଣାକୁ ଗାଧୋଇବା ପାଇଁ କାହାରିକୁ ଛଡ଼ାଯାଇନଥିଲା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫି ବୃଦ୍ଧିକୁ ନେଇ ଅସନ୍ତୋଷ। ଅଚାନକ ଫି ବୃଦ୍ଧିକୁ ଓଡ଼ିଶା ଅଭିଭାବକ ମହାସଂଘ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଛି। ଫି ବୃଦ୍ଧି ନିଷ୍ପତ୍ତି ପରିବର୍ତ୍ତନ ଲାଗି ଦାବି କରିଛି ସଂଘ। ଫି ବୃଦ୍ଧି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଏନେଇ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି 24 ଗୁଣା ଏବଂ ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ଫି 2 ଗୁଣା ବୃଦ୍ଧି କରିଛି ସିବିଏସ୍ଇ। ଫଳରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ 50 ଟଙ୍କା ବଦଳରେ 1200 ଏବଂ ସାଧାରଣ ବର୍ଗ ପିଲା 750 ଟଙ୍କା ବଦଳରେ 1500 ଟଙ୍କା ଦେବେ। ସେହିପରି ମାଇଗ୍ରେସନ ସାର୍ଟିଫିକେଟ୍ ଲାଗି 150 ଟଙ୍କାରୁ 350 ଟଙ୍କାକୁ ଫି ବଢ଼ାଯାଇଛି। ଏହି ପ୍ରସଙ୍ଗରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଫି ବୃଦ୍ଧିକୁ ଓଡ଼ିଶା ଅଭିଭାବକ ମହାସଂଘ ଦୃଢ଼ ଭାବେ ନିନ୍ଦା କରୁଛି। 7 ଦିନ ଭିତରେ ଯଦି ୱିଡ୍ର ନ କରନ୍ତି, ତାହେଲେ ଆମେ ସେଇଭଳି ଆନ୍ଦୋଳନ ମଧ୍ୟ ସାରା ଦେଶରେ ଗଢ଼ି ତୋଳିବା ପାଇଁ ଆମେ ବର୍ତ୍ତମାନ ତତ୍ପର ପ୍ରକାଶ କରୁଛୁ।
ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କୁ ତ ବାଧିବ। ଭାବୁଛି ଏକ କାରଣ ଏତେ ଫି ବୃଦ୍ଧି କରିବା ଉଚିତ ହେଇନି। ତେଣୁ ଏ ସମ୍ପର୍କରେ ବିଭାଗ ସହିତ ଚର୍ଚ୍ଚା କଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ସହିତ ଚର୍ଚ୍ଚା।
ରାଜ୍ୟରେ ବଢୁଛି ହାତୀ ସଂଖ୍ୟା। ହେଲେ ଗତ କିଛି ବର୍ଷ ହେଲା ହାତୀ ମଣିଷ ଲଢ଼େଇକୁ ନେଇ ବଢ଼ିଛି ଚିନ୍ତା। କେତେବେଳେ ହାତୀ ତ କେତେବେଳେ ମଣିଷଙ୍କର ଯାଉଛି ଜୀବନ।
ସଚେତନତା ଅଭାବରୁ ବି ବିଭିନ୍ନ କାରଣ ଏବଂ ଦୁର୍ଘଟଣାରୁ ପ୍ରାଣ ହରାଉଛନ୍ତି ଶହ ଶହ ସଂଖ୍ୟାରେ ହାତୀ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବା ସେମାନଙ୍କ ପାଇଁ ସାଜୁଛି କାଳ। କାହିଁକି ଉପୁଜିଛି ଏମିତି ଅବସ୍ଥା, ଯାହାର ପ୍ରତିକାର ପାଇଁ ବିଶେଷଜ୍ଞ ଅନେକ ପରାମର୍ଶ ଦେଇଥିବା ବେଳେ ଏ ଦିଗରେ ସଚେତନତା ସୃଷ୍ଟି ଲାଗି ଆଜି ଉତ୍ସାହର ସହ ପାଳନ ହୋଇଛି ବିଶ୍ୱ ହସ୍ତୀ ଦିବସ।
ଝୁଡ଼ିରେ ସଜେଇ କରି ରଖାଯାଇଛି ଆଖୁ, କଦଳୀ, ନଡ଼ିଆ, ସେଓ, ତରଭୁଜ ଭଳି ନାନା ରକମର ସୁଆଦିଆ ଫଳ। ଏଣେ ସେସବୁକୁ ଯେମିତି ଆଉ ଡେରି ନକରି ଖାଇବାକୁ ଅନୁମତି ଦେବାକୁ ମାହୁନ୍ତକୁ ଗେଲେଇ ହୋଇ ଇସାରା ଦେବାରେ ବ୍ୟସ୍ତ ଛୁଆ ଓ ବଡ଼ ହାତୀମାନେ। ଏ ଦୃଶ୍ୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନର। ଆଜି ବିଶ୍ୱ ହସ୍ତୀ ଦିବସ ପାଇଁ ପ୍ରାଣୀ ଉଦ୍ୟାନରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। 8ଟି ହାତୀଙ୍କ ମଧ୍ୟରୁ ଗୋରୀ, କମଳା, ଜୁଲି ଓ ମାମାଙ୍କୁ ଉତ୍ସବସ୍ଥଳକୁ ଅଣାଯାଇଥିଲା। ତେବେ ସୋମବାର ଥିବାରୁ ନନ୍ଦନକାନନକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇନଥିଲେ ବି ହସ୍ତୀ ଦିବସରେ ସାମିଲ ହେବାକୁ ପଶୁପ୍ରେମୀଙ୍କ ଭିଡ଼ ଲାଗିଥିଲା। ଦିନକୁ ଦିନ ହାତୀ ଓ ମଣିଷଙ୍କ ଭିତରେ ବଢ଼ି ଚାଲିଥିବା ଲଢ଼େଇ ରୋକିବା ଲକ୍ଷ୍ୟରେ 2012 ମସିହାରୁ ସଚେତନତା ସୃଷ୍ଟି ପାଇଁ ପାଳିତ ହୋଇଆସୁଛି ଏହି ଦିବସ।
ମୁଁ କାମ କଲିଣି 20 ବର୍ଷ ହେଲାଣି। ହାତୀମାନଙ୍କ ସାଙ୍ଗରେ ପରିଚୟ ହେଇକି ଆମର ହାତୀ ସାଙ୍ଗରେ ପୁରା ପରିବାର ପରି ଆମେ ଚଳୁ।
ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ଏଇ ଯେଉଁ ଆନ୍ତର୍ଜାତିକ ହସ୍ତି ଦିବସର ଏହାର ଉଦ୍ଦେଶ୍ୟ। ଆମେ ଦେଖିବୁ ଯଦି ଏଇଟା କୁଙ୍କି ପାଇଁକି ଯୋଗ୍ୟ ହେବେ, ତାହେଲେ ଆମେ କୁଙ୍କି ପାଇଁକି, ଆମେ ସବୁ ହାତୀ କୁଙ୍କି ପାଇଁ ଯୋଗ୍ୟ ହୋଇନଥାନ୍ତି। ଯେଉଁ ହାତୀ ଯୋଗ୍ୟ ହେବ ଆମେ ତାକୁ ନେଇକି ସେଠି କୁଙ୍କି ଟ୍ରେନିଂ ଦେବାର ବନ୍ଦୋବସ୍ତ କରୁଛୁ।
ଏଣେ କିନ୍ତୁ ଆମ ରାଜ୍ୟରେ ଗତ 10 ବର୍ଷ ହେଲା ଚିନ୍ତାଜନକ ହୋଇଛି ହାତୀ ମଣିଷ ସଂଘର୍ଷ। ସରକାରୀ ତଥ୍ୟ ଅନୁସାରେ 2009ରୁ 2019 ଭିତରେ ବିଭିନ୍ନ କାରଣରୁ 732ଟି ହାତୀଙ୍କର ମୃତ୍ୟୁ ଘଟିଲାଣି। ସେହିପରି 2015ରୁ 2019 ଜୁନ୍ ସୁଦ୍ଧା ହାତୀ ଆକ୍ରମଣରେ ଗଲାଣି 369 ଜଣଙ୍କ ଜୀବନ। ତା ସହ ଆହତ ହୋଇଛନ୍ତି 207 ଜଣ ଲୋକ। ତେବେ ବନ ବିଭାଗକୁ ଅଧିକ ଟେନସନ୍ ଦେଉଛନ୍ତି ପଡ଼ୋଶୀ ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଅତର୍କିତ ଭାବେ ପଶି ଆସୁଥିବା ବଣୁଆ ହାତୀ ପଲ। ତଥ୍ୟ କହୁଛି, ହାତୀ ଉପଦ୍ରବରେ ନୟାନ୍ତ ହେଉଛି ରାଜ୍ୟର 14ଟି ଜିଲ୍ଲା। ଜଙ୍ଗଲ କ୍ଷୟ, ଶିଳ୍ପାୟନ ଓ ଖାଦ୍ୟ ଅନ୍ୱେଷଣ ଏହାର ମୁଖ୍ୟ କାରଣ ହୋଇଥିବା ବେଳେ ଓଡ଼ିଶାରେ 14ଟି ହାତୀ କରିଡର ମଧ୍ୟରୁ ଗୋଟିଏ ବି ଚିହ୍ନଟ ନ ହେବା ଓ ହାତୀ ଅଭୟାରଣ୍ୟର ଉଚିତ ରକ୍ଷଣାବେକ୍ଷଣ ନ ହେବାକୁ ମୁଖ୍ୟତଃ ଦାୟୀ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ପାଖରେ ସେଠି ସଜାଗ ରହିବାକୁ ପଡ଼ିବ। ତା ପାଇଁ ଗୋଟେ ସ୍ପେଶାଲ ସେପାରେଟ୍ ପ୍ଲାନ୍ କରିବାକୁ ପଡ଼ିବ ବର୍ତ୍ତମାନ। ସେକେଣ୍ଡ ହେଲା ଏଇ ଯେଉଁ ଏଲିଫାଣ୍ଟ ରିଜର୍ଭ ବା କରିଡର, ତାକୁ ଆଉ ମିସ୍ଅଣ୍ଡରଷ୍ଟୁଡ୍ ନ କରିକି ଗଭର୍ଣ୍ଣମେଣ୍ଟ ଲେବୁଲରେ ବା ଇଣ୍ଡଷ୍ଟ୍ରି ଲେବୁଲରେ ବା ଡେଭଲପମେଣ୍ଟାଲ ପ୍ରୋସେସ୍ ଅଣ୍ଡରରେ ତାକୁ ସେମାନେ ନୋଟିଫାଏ କରିଦିଅନ୍ତୁ, ସୋ that ଆମେ ଜାଣିବୁ ଯେ ହଁ, ଏଇଠୁ ଆରମ୍ଭ ହେଇଗଲା ହାତୀ ଚଳପ୍ରଚଳ ଅଞ୍ଚଳ, ଏଠି ଆମେ ଟିକେ ସଜାଗ ରହିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଧାରା 370 ଉଚ୍ଛେଦ ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତୀବ୍ର ହେବାରେ ଲାଗିଛି। ଲଦାଖ ନିକଟସ୍ଥ ସ୍କାର୍ଡୁରେ ପାକିସ୍ତାନ ସମର ସଜ୍ଜା କରୁଥିବାର ସୂଚନା ମିଳିଛି। ତିନିଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ C-130 ଦ୍ୱାରା ପାକିସ୍ତାନ ଯୁଦ୍ଧାସ୍ତ୍ର ପରିବହନ କରୁଥିବା ଦେଖିବାକୁ ମିଳିଛି। ଏପଟେ ଭାରତୀୟ କର୍ତ୍ତୃପକ୍ଷ ପାକିସ୍ତାନର ପ୍ରସ୍ତୁତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଗାମୀ ଦିନରେ ପାକିସ୍ତାନ ଫାଇଟର ପ୍ଲେନ୍ JF-17 ମୁତୟନ କରିବ ବୋଲି ସୂଚନା ମିଳିଛି। ଫାଇଟର ଏୟାରକ୍ରାଫ୍ଟ ପାଇଁ ଆବଶ୍ୟକ ଯୁଦ୍ଧାସ୍ତ୍ର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟରେ ପରିବହନ କରାଯାଉଥିବା ଜଣାପଡ଼ିଛି। ପରିସ୍ଥିତିକୁ ନଜର ରଖି ଭାରତ ସ୍ଥଳସେନା ଏବଂ ବାୟୁସେନାକୁ ସଜାଗ ରଖିଛି। ଶ୍ରାବଣର ଶେଷ ସୋମବାରରେ ପବିତ୍ର ସଂଯୋଗ। ଗୋଟିଏ ପଟେ ମୁସଲମାନଙ୍କ ତ୍ୟାଗ ଏବଂ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା, ଅନ୍ୟପଟେ ହିନ୍ଦୁଙ୍କ ଶ୍ରଦ୍ଧା ଓ ଭକ୍ତିର ବୋଲବମ୍। ସେଇଥିପାଇଁ ମସଜିଦରେ ସମୂହ ନମାଜ ପାଠ ଏବଂ ଶିବାଳୟରେ ଜଳଲାଗି ପାଇଁ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ଭିଡ଼।
ପର୍ବ ତ୍ୟାଗର, ପର୍ବ ବଳିଦାନର। ସେଥିପାଇଁ ତ କିଏ ଆଲିଙ୍ଗନ କରି ଭୁଲାଇ ଦେଉଛନ୍ତି ରାଗରୁଷାକୁ, ତ ଆଉ କିଏ ଶୁଭେଚ୍ଛା ଜଣାଉଛନ୍ତି। ଏମାନେ ହେଉଛନ୍ତି ବିଦେଶୀ ଇସଲାମ ଧର୍ମାବଲମ୍ବୀ। ଭୁବନେଶ୍ୱରରେ ମୁସଲିମ ଶ୍ରଦ୍ଧାଳୁଙ୍କ ସହ ମିଶି ଇଦ୍ ପାଳିଥିଲେ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରର ଏକ ମସଜିଦରେ ଆଫଗାନିସ୍ତାନ ଓ ଇଥିଓପିଆର ମୁସଲିମ ଧର୍ମାବଲମ୍ବୀ ଏକାଠି ଆସି ନମାଜ ପାଠ କରିଥିଲେ। ସେହିପରି କଟକରୁ କେନ୍ଦ୍ରାପଡ଼ା, ଭଦ୍ରକରୁ ରାଉରକେଲା, ଇସଲାମ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ ଇଦ୍ ଅବସରରେ ସବୁଠି ଜମିଥିଲା ଇଦ୍ ମୁବାରକର ଆସର। ତା ସହ ଦାନ ଧର୍ମ ବି କରିଥିଲେ ଇସଲାମ ଧର୍ମାବଲମ୍ବୀ।
ସମସ୍ତେ ଭାଇ ଭଉଣୀ, ହିନ୍ଦୁ ଭାଇ ମୁସଲମାନ ସବୁ ମିଶିକି ଏକା ସାଙ୍ଗରେ ସବୁ ମିଶି ମାସିକି ଇଦ୍ ଉଲ୍ ଜୁହା ମନାଉଛନ୍ତି। ଆଉ ଆମର ପଡ଼ୋଶୀ ଭାଇରେ ଯେତେ ପଡ଼ୋଶୀ ଲୋକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଏକା ସାଙ୍ଗରେ ଇଦ୍ ଉଲ୍ ଜୁହା ମନା ହେଉଛି।
ଏପଟେ ଶ୍ରାବଣର ଶେଷ ସୋମବାରରେ ଜଳଲାଗି ପାଇଁ କାଉଡ଼ିଆଙ୍କ କୁଚ୍ଛ୍ର ସାଧନା।
ମାନସିକ ପୂରଣ ହେବା ବିଶ୍ୱାସକୁ ଆଧାର କରି ରାସ୍ତା ଉପରେ ଗଡ଼ି ଗଡ଼ି ଶିବାଳୟ ଅଭିମୁଖେ ଯାଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର କାଉଡ଼ିଆ। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କାପ୍ସି ଗାଁରେ। 35 ଜଣ କାଉଡ଼ିଆ ଉଦନ୍ତୀ ନଦୀରୁ ପାଣି ଉଠାଇ 1 କିଲୋମିଟର ଦୂର ଶିବ ମନ୍ଦିରକୁ ଏଭଳି ଗଡ଼ି ଗଡ଼ି ଯାଇଥିଲେ ଜଳଲାଗି ପାଇଁ। ସେପଟେ ପ୍ରବଳ ବର୍ଷା ସତ୍ତ୍ୱେ କନ୍ଧମାଳ ଜିଲ୍ଲା ଚକାପାଦ ବିରୂପାକ୍ଷ ମନ୍ଦିରରେ ହଜାର ହଜାର କାଉଡ଼ିଆ ଜଳଲାଗି କରିଥିଲେ। ପୁରୀ ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, ନୀଳଗିରିର ପଞ୍ଚଲିଙ୍ଗେଶ୍ୱର, କଟକର ଧବଳେଶ୍ୱର, ଭଦ୍ରକର ଆରଡ଼ି ଏବଂ ଢେଙ୍କାନାଳର କପିଳାସ ପୀଠରେ ଜଳଲାଗି କରିଥିଲେ କାଉଡ଼ିଆ।
ଆମେ କାବଡ଼ ନେବେ ଯାଉଥିଲୁ, ଆମର ମାନସିକ ବି ପୂର୍ଣ୍ଣ ହେଉଥିଲା। ସେଥିଲାଗି ଆଜକେ 12 ବର୍ଷ ହେଲା ଆମେ ଗଡ଼ି ଗଡ଼ି ନାଗ ବମ କରିକିନା ଚାଲିଛୁ।
हम लोग बराबर आते हैं यहाँ पर दर्शन करने, पुरी जाते हैं, रामेश्वर जाते हैं, हर जगह जाते हैं।
ଗୋଟିଏ ପଟେ କୁର୍ବାନୀର ପର୍ବ ତ ଆରପଟେ ଆସ୍ଥା ଓ ବିଶ୍ୱାସର ବୋଲବମ୍। ଏହି ପବିତ୍ର ସଂଯୋଗ ସହ ଆଜି ବିଦାୟ ନେଇଛି ଏ ବର୍ଷ ଶ୍ରାବଣର ଶେଷ ସୋମବାର। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଘରୋଇ ହସ୍ପିଟାଲ ଯାଇ ରୋଗୀ ହୀନସ୍ତା। ଆୟୁଷ୍ମାନ ଭାରତ ଲାଗୁ ପାଇଁ ନବୀନଙ୍କୁ ଓଡ଼ିଆ ବିଜେପି ସାଂସଦଙ୍କ ଚିଠି। ମନ୍ତ୍ରୀ କହିଲେ ସର୍ତ୍ତ ପୂରଣ ହେଲେ ଯାଇ ବିଚାର। ସ୍ଥାଣୁ ପାଲଟିଥିବା ରାଜ୍ୟ ଯୋଜନା ବୋର୍ଡର ବଦଳିପାରେ କାୟାକଳ୍ପ। ନୀତି ଆୟୋଗ ଢାଞ୍ଚାରେ ପରିବର୍ତ୍ତନ ଲାଗି ସରକାରଙ୍କ ଯୋଜନା। 5T ଉପରେ ରହିବ ଗୁରୁତ୍ୱ, ବିରୋଧୀଙ୍କ ସମାଲୋଚନା। 10 ବର୍ଷରେ କେତେ ବଢ଼ିଛି ଦେଶର ଜନସଂଖ୍ୟା? 2021 ଜନଗଣନା ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ। ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ବଲାଙ୍ଗୀରରୁ ପାଇଲଟ ସର୍ଭେ। ଏନ୍ପିଆର୍ ପାଇଁ ତଥ୍ୟ ସଂଗ୍ରହ ଦୃଷ୍ଟିରୁ ବଢ଼ିଲା ଗୁରୁତ୍ୱ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜଳସ୍ତର ବଢ଼ୁଥିବାରୁ ଦିନକ ପରେ ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। ଚରମ ସୀମାରେ ହାତୀ ମଣିଷ ସଂଘର୍ଷ। 10 ବର୍ଷରେ ବିଭିନ୍ନ କାରଣରୁ ରାଜ୍ୟରେ ମଲେଣି 732 ହାତୀ, 369 ମଣିଷଙ୍କର ବି ମୃତ୍ୟୁ। ସଚେତନତା ପାଇଁ ବିଶ୍ୱ ହସ୍ତୀ ଦିବସରେ ଗଜରାଜଙ୍କ ସୁରକ୍ଷା ବାର୍ତ୍ତା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।